3 ଏକର ଜମି ଚାଷ କରାହେଇଥିଲା ପରିବା, ଜହ୍ନି, କାକୁଡ଼ି, ବାଇଗଣ, କଲରା, ଭେଣ୍ଡି ସବୁ ଚାଲିଗଲା। ଭରଣା ତ ଲୋନ୍ କରିକି ଚାଷ କରାହେଇଥିଲା, ଆଉ ତେଣୁ ଗାଉଁଲି ଲୋନ୍, ତେଣୁ ସରକାରଙ୍କ ସହାୟତା କିଛି ମିଳୁନି। ଆମେ କିଛି ଚାଷର ଆଉ ଥରେ ନୂଆ କରିବା, କରିକି ସୁଝିବା ସେଗୁଡ଼ା ସବୁ। ଆର୍ I sir ଆସିଛନ୍ତି, ସେ ଦେଖୁଛନ୍ତି ଫିଲ୍ଡର ଯାହା ଦେଖିବା କଥା। ସେ ବି କହିଲେ ବହୁତ ନଷ୍ଟ ହେଇଯାଇଛି।
ବାଇଗଣ, କଖାରୁ, ନାଡ଼ୁକା, ପୋଟଳ, କାକୁଡ଼ି, ଭେଣ୍ଡି ଏସବୁ ପ୍ରାୟ ସମ୍ପୂର୍ଣ୍ଣ ଚାଲିଯିବ ବିଶ୍ୱାସ ଆସୁନାହିଁ ନା ଜଣାପଡ଼ୁଛୁ। ଯାହା ବି ଥିଲା, ଯଦି ଆଗରୁ ଏଇ ଯେଉଁ ଅଦିନିଆ ବର୍ଷାରେ ଯାହା ନଷ୍ଟ ହୋଇଥିଲା, ପୁଣି ଏଇ ଯେଉଁ ସବୁ ଲଘୁଚାପ ହେଇକି ଯାହା କ୍ଷତି ହେଇଛି ସେ ସମ୍ପୂର୍ଣ୍ଣ ଚାଲିଯିବ। ଏହାଦ୍ୱାରା ଆମେ କ'ଣ ଯେ କେମିତିକା ଚଳିବୁ, କ'ଣ କରିବୁ, ସେ କିଛି ଆମେ ଭାବିପାରୁନି।
କ୍ଷତିଗ୍ରସ୍ତ ବହୁତ ତ ହେଇଛି। ଲଗା ହେଇଥିଲା ପରିବା ଚାଷ 3 ଏକର ଭିତରେ ଜମିରେ ଲଗା ହେଇଥିଲା ହେଉଛି ଲାଉ, କଲରା, ନାଡ଼ୁକା, ଭେଣ୍ଡି, ଏସବୁ ନଷ୍ଟ ହେଇଯାଇଛି। ଆଉ ତ ଟଙ୍କା କହିଲେ ସେମିତି ତ ବହୁତ ଖର୍ଚ୍ଚ ହେଇଛି। ଆମେ ଧାର କରଜ କରିକି ପାଖାପାଖି ଲକ୍ଷେ ଉପରେ ଟଙ୍କାର ଆମେ ଖର୍ଚ୍ଚ କରିଥିଲୁ। ସେଇଟା ହେଉଛୁ ଏବେ ଚିନ୍ତାର କଥା। ଆମର ତ ସବୁ ଚାଲିଗଲା, ଆମେ କେମିତି ଆଉ ଥରେ ଚାଷ କରିବୁ? ଯଦି ଆପଣଙ୍କ ମାଧ୍ୟମରେ ସରକାରକୁ ନିବେଦନ କରୁଛୁ, ଯଦି ସରକାର କିଛି ସହାୟତା କରନ୍ତେ, ଆମେ ଆଉ ଥରେ ଚାଷ କରନ୍ତୁ।
ଲଘୁଚାପ ଜନିତ ଲଗାଣ ବର୍ଷାରେ ଚାଷୀର ମେରୁଦଣ୍ଡ ଭାଙ୍ଗିଯାଇଛି। କାହିଁକିନା ଆମେ ଯଦି କହିପାରିବା, ଯେଉଁ ଗୋପବନ୍ଧୁନଗର ବ୍ଲକ ଚମ୍ପାଗଡ଼ି ଗ୍ରାମରେ ଅନେକ ଚାଷୀ ସେମାନେ ପରିବା ଚାଷ କରିଥିଲେ। ତେବେ ଲଗାଣ ବର୍ଷା ଫଳରେ ଯାହାକି ସମ୍ପୂର୍ଣ୍ଣ ଭାବରେ ପରିବା ଯେଉଁ ଚାଷ ଧୋଇ ନେଇଯାଇଛି। ଏହିପରିକି ଧାର କରଜ କରି ସେମାନେ ପରିବା ଚାଷ କରିଥିଲା ବେଳେ କେମିତି ଋଣ ପରିଶୋଧ କରିବେ, ତାହା କେବଳ ଚିନ୍ତା ରହିଛନ୍ତି ଚାଷୀ। ତେବେ ସରକାର ଚାଷୀଙ୍କର ସହାୟତା କେବେ ତଦନ୍ତ କରିଦେବେ, ତାହା କେବଳ ଅପେକ୍ଷା।